ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 14 ତାରିଖ ନଭେମ୍ବର ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ସାରା ଦେଶର ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ସରକାର। ଏହା ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହ ଆହୁରି ସୁବିଧା ଯୋଗାଇ ଦିଆଯିବ। ଏହି ଘୋଷଣାପତ୍ର ଅନୁସାରେ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସହିତ ଗ୍ରାମୀଣ ମହିଳାମାନଙ୍କୁ ଲକ୍ଷପତି କରିବାର ପଦକ୍ଷେପ ନେଉଛନ୍ତି ଜେପି ନଡ୍ଡା ସରକାର। ତେବେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିଜେପି ସରକାରଙ୍କ ଏହି ଘୋଷଣାପତ୍ରରେ କୁହାଯାଇଛି ଯେ ଗ୍ରାମର ମହିଳାମାନଙ୍କୁ କୌଶଳ ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ମହିଳାମାନଙ୍କୁ ରୋଜଗାରର ପନ୍ଥା ମିଳିପାରିବ ଏବଂ ସେମାନେ ଲକ୍ଷପତି ହୋଇପାରିବେ। ଲାଡଲି ବେହେନା ଯୋଜନା ଅନ୍ତର୍ଗତ ମଧ୍ୟପ୍ରଦେଶ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଜେନେରାଲ, ଓବିସି, ଅନୁସୂଚିତ ଜାତି, ଜନଜାତି ଏବଂ ବିଧବା ମହିଳାମାନେ ମଧ୍ୟ ଲାଭବାନ ହୋଇପାରୁଛନ୍ତି। ନମ୍ବର 2, ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚିଆ ଟାବଲେଟ୍ ଫୋନ୍। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ରିସର୍ଚ୍ଚ ରିସୋର୍ସ ପ୍ୟାକେଜର କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଦ୍ୟାଳୟ ସ୍ତରରେ ଟ୍ୟାବ୍ ବଣ୍ଟନ ପାଇଁ 4 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଟ୍ୟାବ୍ ବିଦ୍ୟାଳୟର ସମ୍ପତ୍ତା। ଓସେପା ପକ୍ଷରୁ ପ୍ରଦତ୍ତ ତାଲିକା ଅନୁସାରେ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଟ୍ୟାବ୍ ବଣ୍ଟନ କରିବେ। ଯଦି ତାଲିକାରେ ଥିବା କୌଣସି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନଥାନ୍ତି, ତାହେଲେ ସମ୍ପୃକ୍ତ ବିଦ୍ୟାଳୟରେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଅନ୍ୟ ଶିକ୍ଷକଙ୍କୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 3, 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। କେନ୍ଦ୍ର ସରକାରଙ୍କର ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ବୀମା କଭର ପାଇପାରିବେ। ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳର ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରେନ୍ୟୁ କରାଯାଏ। 18ରୁ 70 ବର୍ଷର ବୟସ ବର୍ଗର ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ରହିଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖାଇବାକୁ ଯୋଗ୍ୟ। ଯୋଜନାର ପ୍ରିମିୟମ କସ ପ୍ରିମିୟମରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ବିକଳାଙ୍ଗ ପାଇଁ ବାର୍ଷିକ 20 ପ୍ରିମିୟମରେ 2 ଲକ୍ଷ ଟଙ୍କା ଆକସ୍ମିକ ମୃତ୍ୟୁ ସହ ବିକଳାଙ୍ଗ କଭର ମିଳିଥାଏ। ଏହି ଯୋଜନା ଅଧୀନରେ ପ୍ରିମିୟମ ଆକାଉଣ୍ଟଧାରୀଙ୍କ 1 ଲକ୍ଷ ଟଙ୍କା ଆଦେଶ ଉପରେ ଆଧାର କରି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତିବର୍ଷ ଅଟୋ ଡେବିଟ୍ ହୋଇଥାଏ। ନମ୍ବର 4, କାଲିଠୁ କୁଟିବ ବର୍ଷା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଦ୍ୱାରା ରାଜ୍ୟରେ 15 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, 15 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଥମେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଥିବା ବେଳେ ପରେ ଦିଗ ପରିବର୍ତ୍ତନ କରି ଦକ୍ଷିଣ ଆଡ଼କୁ ମୁହାଁଇବ। 15 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ 16, 17 ଓ 18 ତାରିଖରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ନମ୍ବର 5, ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବାରୁ ହତ୍ୟାକାରୀଙ୍କୁ ଦୋଷ କ୍ଷମା, ପ୍ରେମିକାକୁ 111 ଥର ଭୁସିଥିଲା ଛୁରୀ। ପ୍ରେମିକାକୁ 111 ଥର ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗରେ 17 ବର୍ଷ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କୁ କ୍ଷମା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବା କାରଣରୁ ହତ୍ୟାକାରୀଙ୍କୁ କ୍ଷମା ଦେଇଛି କ୍ରେମଲିନ୍। ଅଭିଯୁକ୍ତ ଜଣକ ହେଲେ 27 ବର୍ଷୀୟ। ରିପୋର୍ଟ ଅନୁସାରେ 23 ବର୍ଷୀୟ ପ୍ରେମିକାକୁ କାନୁସକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ 17 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ମାତ୍ର ବର୍ଷକ ମଧ୍ୟରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବାରୁ ତାକୁ କ୍ଷମା କରିଦିଆଯାଇଛି। ଏହାପରେ ଦୁଷ୍କର୍ମ କରିବା ସହ 111 ଥର ଛୁରୀ ଭୁସି ହତ୍ୟା କରିଥିଲା। କାନୁସକୁ ମୁକ୍ତି ମିଳିବା ପରେ ବେରାଙ୍କ ମା କହିଛନ୍ତି, ଏହା ମୋ ପାଇଁ ଏକ ବଡ଼ ଝଟକା। ମୋ ଜୀବନ ପ୍ରତି ବିପଦ ରହିଛି। ଏହାସହ ଜଣେ ହତ୍ୟାକାରୀକୁ କେମିତି ଅସ୍ତ୍ର ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ମଣିଷ ନୁହେଁ, ରାକ୍ଷସ, ତାକୁ କେମିତି ଯୁଦ୍ଧ ପାଇଁ ପଠାଗଲା? ପ୍ରତିଶୋଧ ନେବା ପାଇଁ କେବେ ବି ସେ ଆମକୁ ହତ୍ୟା କରିପାରେ ବୋଲି ସେ କହିଛନ୍ତି। ନମ୍ବର 6, ଚିଲିକା ମଝିରେ ଖରାପ ହୋଇଗଲା ଯାତ୍ରୀବାହୀ ଡଙ୍ଗା, ଫସି ରହିଛନ୍ତି 30ରୁ ଅଧିକ ଯାତ୍ରୀ। ବାରମ୍ବାର ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଖରାପ ହେଉଥିବା ଖବର ସାମ୍ନାକୁ ଆସୁଛି। ଆଜି ସକାଳୁ ସକାଳୁ ପୁଣି ଏପରି ଏକ ଖବର ସାମ୍ନାକୁ ଆସିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ଚିଲିକା ମଝିରେ ଡଙ୍ଗା ଫସିଯିବାରୁ 30 ଯାତ୍ରୀ ଫସି ରହିଛନ୍ତି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଯାତ୍ରୀବାହୀ ଡଙ୍ଗାଟି ଫସିଯାଇଥିବା କୁହାଯାଇଛି। ଡଙ୍ଗାଟି ଏଯାଏଁ ଗାଁ ନିକଟରେ ଫସି ରହିଛି। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିବା ବେଳେ 10ଟି ବାଇକ୍ ଥିବା ଜଣାପଡ଼ିଛି। ନମ୍ବର 7, ପାରାଦୀପରେ ଜଳିଗଲା ବାଣ ଦୋକାନ, ଲକ୍ଷାଧିକ ଟଙ୍କା ବାଣ ପୋଡ଼ି ପାଉଁଶ। ପାରାଦୀପ ନୂଆଗଡ଼ ଛକରେ ଜଳିଯାଇଛି ବାଣ ଦୋକାନ। ବିଳମ୍ବିତ ରାତିରେ ଘଟଣା ଘଟିଛି ଏଭଳି ଅଭାବନୀୟ। ବାଣ ଦୋକାନ ଭିତରେ 4 ଜଣ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ପୂରା ଦୋକାନ ଜଳି ଯାଇଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନରେ ଥିବା 4 ଜଣ। ତେବେ କେଉଁ କାରଣରୁ ଏଭଳି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନମ୍ବର 8, ଗଳିତ ମୃତଦେହ ଉଦ୍ଧାର ଘଟଣା, ପରିଚୟ ପାଇଲା ପୁଲିସ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଆରାବାକା ପଞ୍ଚାୟତର ପଣସଗୁଡ଼ା ଅଞ୍ଚଳର ରାସ୍ତାକଡ଼ରୁ ଏକ ଗଳିତ ମୃତଦେହକୁ ଗତ ଦିନରେ ଟିକାବାଲି ପୁଲିସ ଉଦ୍ଧାର କରିଥିଲା। ତଦନ୍ତ ପ୍ରକାରେ ଟିକାବାଲି ପୁଲିସ ଉଦ୍ଧାର ଗଳିତ ମୃତଦେହର ପରିଚୟ ମୃତକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ବନ୍ଧସାହିର ଘୁଗୁଲା ସାହିର ଜଗଦୀଶ ବେହେରାଙ୍କ ପୁଅ କାହ୍ନୁଚରଣ ବେହେରା। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହାର ଅଧିକ ତଦନ୍ତ ଚାଲିଥିବା ଟିକାବାଲି ଥାନା ଅଧିକାରୀ କଲ୍ୟାଣମୟୀ ସେଣୁ ପ୍ରକାଶ କରିଛନ୍ତି। ତେବେ ଶବ ଚିହ୍ନଟ ପରେ ପୁଲିସ ସମ୍ପୃକ୍ତ ପରିବାରକୁ ଶବ ପ୍ରଦାନ କରିଥିବା ବେଳେ ଆଜି ଏକ ଶୋକାକୁଳ ପରିବେଶ ମଧ୍ୟରେ ଶବଦାହ କରାଯାଇଥିବା ବେଳେ କେଉଁ କାରଣ ଯୋଗୁଁ ଏଭଳି ଜଘନ୍ୟ ଘଟଣା ଘଟିଛି ତାର ବିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୃତ ଯୁବକଙ୍କ ପରିବାର ଓ ଖଜୁରୀପଡ଼ା ଅଞ୍ଚଳର ବହୁ ସାଙ୍ଗସାଥୀମାନେ ଦାବି କରିଛନ୍ତି ପାଇଥିବା ଥାନା ସୂତ୍ରରୁ ପ୍ରକାଶ।